ଢେଙ୍କାନାଳ କାଲଟାକ ସ୍ଥିତ ଅଳସୁଆ ସାପ୍ତାହିକ ହାଟରେ ଅଘଟଣ। ପରିତ୍ୟକ୍ତ କାନ୍ଥ ପଡ଼ି ଚାରି ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଗୁରୁତର ତିନି ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ଘୋଷଣା କରାଯାଇଛି।
ଜନଗହଳି ଭିତରେ ମୃତ୍ୟୁର ବିଭୀଷିକା। ହାଟ ଚାଲିଥିବା ବେଳେ ଅଘଟଣ। କାନ୍ଥ ଭୁଶୁଡ଼ି ଚାରି ମୃତ, ପାଞ୍ଚ ଗୁରୁତର। ଏହିପରି ଅଘଟଣ ଘଟିଛି ଢେଙ୍କାନାଳ କାଲଟାକ ସ୍ଥିତ ଅଳସୁଆ ସାପ୍ତାହିକ ହାଟରେ। ହାଟରେ ଛାଇ ପାଇଁ ପଶ୍ଚିମ ପାଖରେ ବନ୍ଦ ପଡ଼ିଥିବା ରାଇସ୍ ମିଲ୍ର ପରିତ୍ୟକ୍ତ କାନ୍ଥ ଛାଇରେ ବସି ବ୍ୟବସାୟ କରୁଥିଲେ ବେପାରୀ। ସକାଳ ପ୍ରାୟ 8ଟା ସମୟ, ହାଟରେ ଭିଡ଼ ଜମି ଆସିଥିଲା। ସେତିକିବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ମିଲ୍ର ସେହି ବିଶାଳ କାନ୍ଥ। କେହି କିଛି ବୁଝିବା ପୂର୍ବରୁ ଇଟା ସିମେଣ୍ଟ ତଳେ ଦବି ଯାଇଥିଲେ କିଛି ବ୍ୟବସାୟୀ ଓ ଗ୍ରାହକ। ଓଡ୍ରାଫ, ଅଗ୍ନିଶମ ବାହିନୀ ଉଦ୍ଧାର କରି ମେଡିକାଲ ନେଇଥିଲେ ସୁଦ୍ଧା ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତ୍ୟୁ ହୋଇଥିଲା। ଆହତ ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି।
ଆର୍ଏମ୍ସି ଯେଉଁ ଆମର ହାଟ ନିଲାମ ନେଇଥିଲା, ନେଇକି ଆମର ମାହାସୁଲ ଅସୁଲ କରୁଛି, ତାର ଗୋଟେ ଡ୍ୟାମେଜ୍ କାନ୍ଥ ବୋଧେ ଥିଲା। ସେଠି ଡ୍ୟାମେଜ୍ କାନ୍ଥ ତଳେ ସେମାନେ ବସିବା ପାଇଁ ତାଙ୍କର ବୋଧେ ପରମିସନ୍ ଦେଇଛନ୍ତି କି ନ ଦେଇଛନ୍ତି ଆମେ ଜାଣିନେ, କିନ୍ତୁ ଆର୍ଏମ୍ସିର ପୁରା ଦାୟିତ୍ୱ ରହିବା ଦରକାର। ରିଜେକ୍ଟ କାନ୍ଥ ତଳେ କାହାରିକି ଚାଷୀମାନଙ୍କୁ ବସିବା କଥା ନୁହଁ। ତେଣୁ ଚାଷୀ ଯେହେତୁ କୌଣସି କାରଣବଶତଃ କାନ୍ଥ ମାଡ଼ି ବସି, ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ତାର କ୍ଷତିପୂରଣ ଦେଲେ ଆମେ ସମସ୍ତେ ଗ୍ରାମବାସୀ ଅନ୍ତତଃ ପକ୍ଷେ ଅନ୍ୟ ଯେଉଁ ଚାରି ପାଞ୍ଚ ଜଣଙ୍କୁ ବି ଡେଥ୍ ହେଇଛି, ସମସ୍ତେ ଉପକୃତ ହେବେ।
ମୃତକମାନେ ହେଲେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଇଁପୁରର ସଂଗ୍ରାମ ସାହୁ, ଗେଙ୍ଗୁଟିଆ ରାମଚନ୍ଦ୍ର ପାତ୍ର, ଗଞ୍ଜରାର ଅଭିମନ୍ୟୁ ବିଶ୍ୱାଳ ଓ ସିଧାପାଳର ମାୟାଧର ମଲ୍ଲିକ। ଗୁରୁତର ମନ୍ଦାର ନୂଆଗାଁର କାମେଶ ପାତ୍ର, ସୋଗର କଣପାଳର କିଣା ବେହେରା ଓ ଗଞ୍ଜରାରେ ଶରତ ରାଉତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏହାସହ ଗ୍ରାହକ ଟାଉନ ପ୍ଲାନିଂ ଅଞ୍ଚଳର ଜ୍ୟୋତିର୍ମୟୀ ପତି ଓ ସୋଗର କଣାପାଳର ଧୋବା ବେହେରାଙ୍କ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଢେଙ୍କାନାଳ ଏସ୍ପି ଓ ଜିଲ୍ଲାପାଳ ମୃତକ ପରିବାରକୁ ରେଡ୍କ୍ରସରୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଏହାସହ ଆହତମାନଙ୍କ ମାଗଣା ଚିକିତ୍ସା ସେବା କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିପାଇଁ ପୌରସଂସ୍ଥାର ଅବହେଳାକୁ ଲୋକେ ଦାୟୀ କରିଥିବା ବେଳେ ଏହାକୁ ଦୁର୍ଭାଗ୍ୟଜନକ ଦର୍ଶାଇଛନ୍ତି ପୌରଯନ୍ତ୍ରୀ।
ଆଜି ସକାଳେ ଅନଫର୍ଚୁନେଟ୍ ଆଉଥରେ ଦୁର୍ଘଟଣା ହେଇଛି। ଆମର କାଲଟ୍ୟାକ୍ସ ମାନେ ମ୍ୟୁନିସିପାଲିଟି ପାଖରେ ଗୋଟେ ହାଟ ଚାଲୁଥିଲା। ଗୋଟେ ପ୍ରାଇଭେଟ୍ ରାଇସ୍ ମିଲ୍ରେ ଗୋଟେ ପୁରୁଣା କାନ୍ଥ ହଠାତ୍ କୋଲାପ୍ସ ହେଇଯାଇଛି। Unfortunate, very unfortunate, on the spot ଚାରି ଜଣଙ୍କର ମୃତ ହେଇଥିଲା। ପୋଷ୍ଟମର୍ଟମ୍ ପାଇଁ ଆମେ ତାକୁ ଏବେ ମେଡ଼ିକାଲରେ ଆମେ ସମସ୍ତେ ଅଛୁ। ପୋଷ୍ଟମର୍ଟମ୍ ଇମିଡ଼ିଏଟଲି ଆମର ଆରମ୍ଭ ହେବ। ତାଙ୍କର ପରିବାରମାନଙ୍କୁ ଯେଉଁ ସାହାଯ୍ୟ କରିବାର ଅଛି, ଆମ ତରଫରୁ ତାଙ୍କୁ ମୁଁ ଆମର କଣ୍ଡୋଲେନ୍ସେସ୍ ଜଣାଉଛୁ। ଯେ ଯେତିକି ସାହାଯ୍ୟ ଦରକାର ପଡ଼େ, ସେଇ ହିସାବରେ ଆମେ କରୁଛୁ। କିନ୍ତୁ ଅନ୍ the spot death ହେଇଛି। ଆଉ ତିନି ଜଣଙ୍କର ସିରିୟସ୍ ଇଞ୍ଜୁରି ହେଇଥିଲା। ମୁଁ ଖବର ପାଇଥିଲି କି ସେ ଅଲରେଡ଼ି କଟକ ରାସ୍ତାରେ ଅଛନ୍ତି, ମାନେ ଆମ୍ବୁଲାନ୍ସ ନେଇକି ଆମେ ପଠାଇଛୁ। ଯେତିକି ତାଙ୍କର ସାହାଯ୍ୟ ଦରକାର ଅଛି, ମେଡ଼ିକାଲ ତରଫରୁ ଆମେ ଇମିଡ଼ିଏଟଲି ଫଲୋ ଅପ୍ କରୁଛୁ।
ଆହତମାନେ ଏସ୍ସିବି କାଜୁଆଲିଟିରେ ପହଞ୍ଚିବା ପରେ ତାଙ୍କୁ ଉପସ୍ଥିତ ଡାକ୍ତରୀ ଟିମ୍ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଛନ୍ତି। ଇଣ୍ଟରନାଲ ଇଞ୍ଜୁରି ଜାଣିବା ପରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଯିବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ ଓ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।